ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଆପଣ ଆମ ଭିଡ଼ିଓଜକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିପାରିବେ ଏବଂ ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଚାଲନ୍ତୁ ଜାଣିବା କି ଆଜି ଆମେ କେଉଁ ବିଷୟରେ ଆଲୋଚନା କରୁଛେ। ଆଜି ଆମେ ମସୂର ଡାଲିର ଉପକାରିତା ଉପରେ ଆଲୋଚନା କରିବା। ଏଇଥିରେ ଜାଣିବା କି ମସୂର ଡାଲିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ମସୂର ଡାଲି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ଜାଣିବା କି ମସୂର ଡାଲିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ମସୂର ଡାଲିରେ protein, dietary fibre, iron, amino acid, potassium, folate, vitamin B1, A, K, zinc, copper ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ ମସୂର ଡାଲିରେ ପ୍ରୋଟିନ୍, ଆଇରନ୍, ଭିଟାମିନ୍ ଅଧିକ ମାତ୍ରାରେ ରହିଥାଏ ଏବଂ ପ୍ରୋଟିନ୍ ମୁଖ୍ୟ ରୂପେ କାମ ଦେଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ମସୂର ଡାଲି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ମସୂର ଡାଲି ଖାଇଲେ ସିଏ ଗୋଟେ antioxidant agent, anti microbial agent, anti ageing agent ରୂପେ କାମ କରିଥାଏ ଏବଂ ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ, କାରଣ ସେଥିରେ ପ୍ରୋଟିନ୍ ମାତ୍ରା ଅଧିକା ଥାଏ। ସେଥିପାଇଁକି ଆମେ ଯଦି ମସୂର ଡାଲି ଖାଉଛେ, ତାହେଲେ ଆମର ୱେଟ୍ ଲସ୍ ହେଇଥାଏ ଏବଂ ଯେହେତୁ ମସୂର ଡାଲିରେ ଆଇରନ୍ ଏବଂ କ୍ୟାଲସିୟମ୍ ରହିଛି, ସିଏ ଆମ ହାଡ଼ ଜାତୀୟ ସବୁ ରୋଗ ଭଲ କରିଥାଏ ଏବଂ ଆମ ହାଡ଼କୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ ଏବଂ ଆମ ଦାନ୍ତରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତା ସହିତ ଆମ ଆଖି ଯଦି କୌଣସି ପ୍ରକାର ଅସୁବିଧା ହୋଇଛି, ତାହେଲେ ଆମ ଆଖି ପାଇଁ ସେ ବହୁତ ଲାଭଦାୟକ ହୋଇଥାଏ, କାରଣ ଆମ ଆଖିକୁ ଆଇରନ୍, କପର, ଜିଙ୍କ ଦରକାର, ଯେଉଁଟା ମସୂର ଡାଲିରେ ଅଧିକା ମାତ୍ରାରେ ରହିଛି ଏବଂ ସିଏ ଆମ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ସିଏ ଆମ ଇମ୍ୟୁନ୍ ସିଷ୍ଟମକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ ଏବଂ ଆମ ଡାଇଜେସନରେ ବହୁତ ସାହାଯ୍ୟ ହୋଇଥାଏ। ତା ସହିତ ସିଏ ଆମ ଶରୀରରେ ବ୍ଲଡ଼ ସର୍କୁଲେସନ୍ ଏବଂ ବ୍ଲଡ଼ ସୁଗର ଲେବୁଲ କଣ୍ଟ୍ରୋଲ କରିଥାଏ। ତା ସହିତ ସିଏ ଆମ ଶରୀରରୁ କୋଲେଷ୍ଟ୍ରଲ ଲେବୁଲ ଠିକ୍ ରଖିଥାଏ ଏବଂ ଆମ ଶରୀରରେ ଯଦି କୌଣସି ବି ବିଷାକ୍ତ ଦ୍ରବ୍ୟ ରହିଛି, ତାହେଲେ ସିଏ ମଧ୍ୟ ବାହାରିଥାଏ। ମସୂର ଡାଲି ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ଡାଇବେଟିସ୍, କ୍ୟାନ୍ସର, ହାର୍ଟ ଡିଜିଜ୍ ଏବଂ ଅନ୍ୟ ବହୁତ ପ୍ରକାର ରୋଗ, ଯେପରି କନଷ୍ଟିପେସନ୍, ଡାଇରିଆ, ଏହି ପ୍ରକାର ଅନ୍ୟ ବହୁତ ପ୍ରକାର ରୋଗ ଭଲ ହୋଇଥାଏ। ତ ଆଜି ଆମେ ଜାଣିଲେ କି ମସୂର ଡାଲିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ମସୂର ଡାଲି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।